ବିଜେଡି ଓ ରାଜ୍ୟ ବିଜେପି ନିଜର ଷ୍ଟାର କ୍ୟାମ୍ପେନରଙ୍କ ନାଁ ଘୋଷଣା କରିସାରିଛନ୍ତି। ଉଭୟ ଦଳ ପକ୍ଷରୁ 40 ଜଣିଆ ତାରକା ପ୍ରଚାରକଙ୍କ ନାଁ ନିର୍ବାଚନ କମିଶନଙ୍କୁ ଦିଆଯିବା ସହିତ ଗଣମାଧ୍ୟମରେ ଘୋଷଣା ସରିଛି। ଏପରିକି ରାଜ୍ୟ ବିଜେପି ତାର ପ୍ରଚାରକ ତାଲିକାରେ ସଂଶୋଧନ ମଧ୍ୟ କରିଛି। ଏହି କ୍ଷେତ୍ରରେ ପଛରେ ପଡ଼ିଥିବା ରାଜ୍ୟ କଂଗ୍ରେସ ଆଜି ତାର ତାରକା ପ୍ରଚାରକଙ୍କ ନାଁ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିବ ବୋଲି ଜଣାପଡ଼ିଛି। ତେବେ ପ୍ରାର୍ଥୀମାନେ ହିଁ ଦଳର ଷ୍ଟାର ପ୍ରଚାରକ ବୋଲି କହିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
ଆମର ପ୍ରଚାରକ ହେଉଛନ୍ତି, ପ୍ରଥମ ପ୍ରଚାରକ ହେଉଛନ୍ତି ନିଜେ ପ୍ରାର୍ଥୀ। ପ୍ରାର୍ଥୀ ନିଜ ପାଇଁ ପ୍ରଚାର କରିବେ। ସିଏ ଭୋଟରଙ୍କର ସୁଖ ଦୁଃଖ ଭଲ ମନ୍ଦରେ ସବୁଦିନ ତାଙ୍କ ସାଙ୍ଗରେ ରହିବେ। ଏବଂ ଯେଉଁ ଚଳଚ୍ଚିତ୍ର ତାରକାମାନଙ୍କୁ ଅନ୍ୟ ଦଳ ତରଫରୁ ଷ୍ଟାର କ୍ୟାମ୍ପେନର ଭାବରେ ପ୍ରଚାର କାର୍ଯ୍ୟରେ ଲଗାଯାଉଛି, ସେମାନେ ନା ଭୋଟ ପୂର୍ବରୁ ଥାଆନ୍ତି ନା ଭୋଟ ପରେ।